ମୁଁ ସୁଶାନ୍ତ, ମୁଁ ଆଜି ଅଛି ଛତାବର ଗାଁରେ। ଦେଖନ୍ତୁ, ଛତାବର ଗାଁରେ ବି ଦେଖନ୍ତୁ ଆଜ୍ଞା, ଏଇଠି ବି ଅଛି ଚାଳ ଘର, ଯେଉଁଟାକି ଗ୍ରାମ ପଞ୍ଚାୟତ ଭୁବନେଶ୍ୱର ଉପକଣ୍ଠ ଛତାବରରେ ଚାଳ ଘର ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏ ଛତାବର ଗାଁର ଦୃଶ୍ୟ। ଛତାବରରେ ବୁଲି ବୁଲି ଜଣେ ମଉସା ଘରେ ପହଞ୍ଚିଲି, ଯାହା ଘର ଚାଳ ଘର, କଚା ଘର, ନଡ଼ା ଛପର ହେଇଛି। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ?
ନାରାୟଣ ମୁଦୁଲି।
ନାରାୟଣ ମୁଦୁଲି। ଏଠି କେତେ ବର୍ଷ ହେଲା ରହିଲେଣି?
ମୋର ତ ପାଖାପାଖି।
ଏଇଠି ଜନ୍ମ ହେଇଛନ୍ତି, ବାପା ଜେଜେବାପା ଅମଳରୁ ଏଇଠି ଅଛନ୍ତି। ତଥାପି ଆପଣଙ୍କର ଚାଳ ଘର, କିଛି ସରକାରୀ ସୁବିଧା ମିଳୁନି?
ନାଇଁ ପା।
ଆଜ୍ଞା?
ଖାଲି ଇନ୍ଦିରା ଆବାସ ଦେଇଛି ଆଉ ଗୋଟେ ସେପଟେ ବଖରାଟା ଦେଇଥିଲା।
ଆରେ, ପାଣି ଆସିଛି?
ହଁ।
ହେଲେ ଚାଳ ଘରେ ଅଛନ୍ତି, ଇନ୍ଦିରାବାସ ଘରୁ କାହିଁ ଯାଉନାହାନ୍ତି?
ଏମିତି ଚାଳ ଘରେ ପଡ଼ିଛି ଆଉ ବୁଢ଼ା ଲୋକ ଆଉ।
ବୁଢ଼ା ଲୋକ କହିଲେ ଅଛନ୍ତି। ଘରେ ପୁଅମାନେ ବାହା ସାହା ହେଇକି ଅଛନ୍ତି?
ଗୋଟିଏ ତ ପୁଅ ଆଉ।
ହଁ, ପୁଅ ରହୁଛି ସେଇ ଇନ୍ଦିରାବାସ ଘରେ, ଆପଣ ଏ ଚାଳ ଘରେ ହିଁ ଅଛନ୍ତି। କ'ଣ କରନ୍ତି ଆପଣ?
କିଛି ନାହିଁ, ସଉଦାପତ୍ର କରୁଛି ଟିକେ ଆଉ।
ସଉଦାପତ୍ର କରି ବଞ୍ଚନ୍ତି। ଭତ୍ତା ଆପଣଙ୍କୁ ମିଳୁଛି?
ଭତ୍ତା ପା 1000 ଟଙ୍କା ମିଳିଛି।
1000 ଟଙ୍କା ମିଳୁଛି। କେତେ ବୟସ ଆପଣଙ୍କୁ ହେଲାଣି?
70 ପରେ ହେଲାଣି।
70 ପରେ ହେଲାଣି। କିନ୍ତୁ ସରକାର କହିଥିଲେ 3000 ଦେବା ପାଇଁ, ମିଳିନି?
ନାଇଁ।
ଆଉ କ'ଣ କ'ଣ ସୁବିଧା ମିଳୁଛି ସରକାର ସୁବିଧା?
ଆଉ କିଛି ମିଳିନି, କରିନି।
ଆଉ କିଛି ମିଳିନି। ତ ବହୁତ ଅସୁବିଧାରେ ଅଛନ୍ତି ମଉସା, ଯାହାକି ବୃଦ୍ଧ କାଳରେ ମଧ୍ୟ ଦୋକାନ ବେପାର କରି, ଯେଉଁ ସଉଦାପତ୍ର କରି ବଞ୍ଚନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଏ ଗାଁର ଜଣେ ବହୁତ ବୃଦ୍ଧ ଲୋକ, ତଥାପି ଜୀବନରୁ ହାରି ନାହାନ୍ତି, ଚଲେଇଛନ୍ତି ତାଙ୍କର ସଂଘର୍ଷ। ରହିଲି, ନମସ୍କାର।